Welcome back, children, once again to my channel. My name is Gopabandhu Kumaka. Today again we will see some direct indirect speech. Sentence given by me should be turned to, if direct then it will be indirect. If it is indirect, then it will be to direct. Many sentences have been written here and we will take into them one after another. ଆଉ ମୁଁ ସ୍ୱତନ୍ତ୍ର ଫର୍ମୁଲା ବି କହିଦେବି, ହଁ ନା ନାଇଁ? ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି। ଆଜି ବାକ୍ୟ ଗୁଡ଼ାକ ଦେଖିବା ଆଉ ମନ ଦେଇକି ଶୁଣିବାକୁ ଚେଷ୍ଟା କର ଛୁଆମାନେ, ଆଉ ବୁଝିବାକୁ ଚେଷ୍ଟା। ଯଦି କୌଣସି ପିଲା ବୁଝିପାରିବନି ଛୁଆମାନେ, ହେଲା, କମେଣ୍ଟରେ ଲେଖିଦେବ, ହେଇଗଲା? ନିଶ୍ଚିତ ଭାବରେ ମୁଁ ତାର ଆନ୍ସର୍ ଦେବି, ହେଇଗଲା? ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଛୁଆମାନେ। ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ହେଲା ନା? ପ୍ରଥମ ବାକ୍ୟ, "The guard said to me, 'Who are you?'" ହେଲା ନା? Next, Ravi said to Kavita, "Can you help me do out this sum?" ହେଲା ନା? ଇଏ ଦ୍ୱିତୀୟ ସେଣ୍ଟେନ୍ସ। ତୃତୀୟ ହେଲା, teacher said to students, "Don't shout in the class." ହେଲା ନା? Headmaster said to us, "Let's go on a picnic." Teacher said to me, "Why are you late today?" Ravi said to his friend, "Is it still raining outside?" ଇଏ ହେଲା ସେଣ୍ଟେନ୍ସ, ହେଇଗଲା ଛୁଆ। ଏବେ ପ୍ରଶ୍ନ ହେଲା, ପ୍ରଥମ ସେଣ୍ଟେନ୍ସକୁ ଦେଖିବା। ଇଏ ପ୍ରଥମ ସେଣ୍ଟେନ୍ସ। ମୁଁ ଆଗରୁ ହିଁ କହିଥିଲି ଛୁଆମାନେ, ଯେତେବେଳେ ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା ବା ଇନଡାଇରେକ୍ଟ ଟୁ ଡାଇରେକ୍ଟ କରିବା, ଏହା ବହୁତ ଜରୁରୀ ଅଟେ ଯେ ରିପୋର୍ଟିଂ ଭାର୍ବ ଆଉ ଷ୍ଟେଟମେଣ୍ଟକୁ ଜାଣିବା। ହେଁ, ପୂର୍ବ ଭିଡ଼ିଓରେ ମୁଁ ବୁଝେଇଛି ଛୁଆମାନେ। ସେ ଭିଡ଼ିଓ ଯଦି ଦେଖିନ, ଦେଖିଦେବ, ତାହେଲେ ଆଉ ଟିକେ ଡିଟେଲ୍ ନଲେଜ ପାଇବ, ହେଇଗଲା? ଦେଖ ଛୁଆମାନେ, ଦି ଗାର୍ଡ ସେଡ୍, ଇଏ ହେଲା ଭର୍ବ, ରିପୋର୍ଟିଂ ଭାର୍ବ ହେଲା, ଇଏ ପାଷ୍ଟରେ ଅଛି, ହେଲା? ପାଷ୍ଟରେ ହେବାର ଅର୍ଥ ଏହା ହେଲା, ଇଏ ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ ଦେଖିବା। "Who are you?" ଇଏ ହେଲା ଷ୍ଟେଟମେଣ୍ଟ, ଇଏ WH ଇଣ୍ଟରୋଗେଟିଭ। କ'ଣ ହେଲା ଛୁଆମାନେ? ଷ୍ଟେଟମେଣ୍ଟ ହେଲା କ'ଣ? WH interrogative. WH interrogative ହେବାର ଅର୍ଥ ଏହା ହେଲା, କଞ୍ଜାକ୍ସନ୍ WH word ହିଁ ହେବ, ହେଲା ନା? ଆଉ ଟେନ୍ସ ଚେଞ୍ଜ ହେବ, ହେଲା ନା? ଆଉ ରିପୋର୍ଟିଂ ଭାର୍ବ ହେବ ଆସ୍କ। କାହିଁକି ପଚାରୁଛି? କ୍ୱେଶ୍ଚନ୍ ମାର୍କ ଆସିଲେ ଏତିକି ବାକ୍ୟ ଗୁଡ଼ା ମୁଁ କହିଥିଲି, ଆସ୍କ ବା ୱାଣ୍ଟେଡ୍ ଟୁ ନୋ ହେବ, ହେଲା ନା? ବନେଇବା। ପ୍ରଥମତଃ ମୁଁ ତୁମମାନଙ୍କୁ ମାନେ ହିଁ କହିନାହିଁ, ବିନା ମାନେରେ ବି କରିହେବ ଅଛି, ହେଲା ନା? ସପୋଜ କିଛି ପିଲା ଥିବେ, ଥାନ୍ତି ମଧ୍ୟ, ଯେଉଁମାନେ ଗୋଟେ ବାକ୍ୟର ଗୋଟେ ଦୁଇଟା ଶବ୍ଦ ସପୋଜ ବୁଝିପାରିବେ ନାହିଁ ବା ବୁଝିପାରନ୍ତି ନାହିଁ, ସେ ପିଲା ବି କରିପାରିବେ। ଜରୁରୀ ନୁହେଁ ପୁରା ବାକ୍ୟର ମାନେ ବୁଝିବା, ହେଲା? ବିନା ମାନେ ବୁଝିକି ବି ଆମେ କରିପାରିବା। କେମିତି କରିବା ସେଇଟା ବି ଦେଖେଇ ଦେଇଛି, ହେଲା? ମାନେ ବି ବୁଝେଇଦେବି, ଆଉ ବିନା ମାନେରେ ବି ଆମେ କରିପାରିବା, ହେଲା ନା? ତ ଏ ସମସ୍ତ ପିଲା ପାଇଁ ଏହା ଉଦ୍ଦିଷ୍ଟ ଅଟେ, ସବୁ ପିଲା କରିପାରିବେ। ଦେଖ ଛୁଆମାନେ, The guard said past ହେଲା, to me, "Who are you?" ଏଇଟା ବାକ୍ୟ ଲେଖା ଅଛି, ମାନେ ତ ମୁଁ କହୁନାହିଁ, ସିଧା କରିବା ଆମେ, ହେଲା ନା? ତାପରେ ମାନେ ବି କହିଦେବି। ଏଠି ପାଷ୍ଟରେ ମାନେ ଟେନ୍ସ ଚେଞ୍ଜ ହେବ, ହେଲା? ଆମେ ଲେଖିବା ତାହେଲେ ଦି ଗାର୍ଡ, ଏଟା ଲେଖିତେ ହେବ ଆମକୁ ଦି ଗାର୍ଡ। ଗାର୍ଡ ଲେଖିଲେ ଛୁଆମାନେ, ତାପରେ ଇଏ ସେଡ୍। ଏବେ ମୁଁ କହିଥିଲି ରିପୋର୍ଟିଂ ଭାର୍ବ ଯେହେତୁ WH ୱାର୍ଡ଼ର ଅଛି, ତାହେଲେ ଆସ୍କଡ ହେବ ବା ୱାଣ୍ଟେଡ୍ ଟୁ ନୋ। ତ ପାଷ୍ଟରେ ଅଛି ମାନେ ଆସ୍କଡ ବା ୱାଣ୍ଟେଡ୍ ଟୁ ନୋ, ଆସ୍କଡ ଲେଖିଲେ ଭଲ ହେବ। ଏଠିକାର ଟୁ ଆମେ ଲେଖିବୁ ନାହିଁ, ଆଗରେ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଛୁଆମାନେ, ଆସ୍କଡ ତାପରେ ସିଧା ମି ହେଇଗଲା ଛୁଆମାନେ। ଏତିକି ତ କରିଦେଲେ, ହଁ ନା? ଏବେ କଥା ହେଲା, ଏଇ ଷ୍ଟେଟମେଣ୍ଟଟାକୁ ଯୋଗ କରିବ, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ ନା, ଇଏ ନାଉନ୍ କ୍ଲୋଜ୍ରେ ଏଇଟା ହେବ ନାଉନ୍ କ୍ଲୋଜ୍। ଆଉ କଞ୍ଜାକ୍ସନ୍ କିଏ ହେବ? ମୁଁ କହିଥିଲି WH word ହିଁ ହେବ। ତାହେଲେ ମୁଁ ହୁ ଲେଖା ଅଛି, ହୁ ଲେଖିଦିଏ। ହୁ ଲେଖା ଅଛି ମାନେ ହୁ ଲେଖିଦିଏ। ଏବେ ପୂର୍ବ ଅନୁସାରେ ଯିବନି ଯେ WH ପରେ ସାହାଯ୍ୟକାରୀ କ୍ରିୟା ଆସିଯିବ, ଆସିବ ନାହିଁ। କାହିଁକି? କଞ୍ଜାକ୍ସନ୍ ହେଲା, କଞ୍ଜାକ୍ସନ୍ ହେଲା WH ପରେ ସାହାଯ୍ୟକାରୀ କ୍ରିୟା ଆସିବ ନାହିଁ। ଏବେ କଥା ହେଲା, ୟାକୁ ଟେନ୍ସ ଚେଞ୍ଜ କରିବାକୁ ପଡ଼ିବ। ଷ୍ଟେଟମେଣ୍ଟ ଟେନ୍ସ ଚେଞ୍ଜ ହେବ କାହିଁକି? ଇଏ ପାଷ୍ଟ ଅଛି। ଟେନ୍ସ ଚେଞ୍ଜ ହେବ ମାନେ ଏଠି ଦେଖ, ଇଏ V1 ଅଛି ନା? ଆରଟା ମାନେ କ'ଣ? ଇଏ V1 form ଅଛି ନା? ପ୍ରେଜେଣ୍ଟରେ ଅଛି, ହଁ ନା ନାଇଁ? ୟାର ପାଷ୍ଟ କ'ଣ ହେବ? ବି ଭର୍ବଟା V1 ଅଛି, ତାହେଲେ ୱାଜ୍ ୱାର୍ ଆସିବ, ହଁ ନା ନାଇଁ? ବି ଭର୍ବଟା ପ୍ରେଜେଣ୍ଟ ଅଛି ନା? ପାଷ୍ଟର ବି ଭର୍ବ କ'ଣ? ୱାଜ୍ ୱାର୍, ହେଲା ନା? ଏବେ ଏଇ ୟୁ, ଇଏ ଉପରେ ଡିପେଣ୍ଡ କରିବ କର୍ତ୍ତା। WH ପରେ ଆମକୁ କର୍ତ୍ତା ଲେଖିବାକୁ ପଡ଼ିବ। ୟୁ ମାନେ କାହାକୁ? ପ୍ରଥମ କହିଥିଲି ନା, ୟୁ ଲେଖା ହେଇଛି ମାନେ ପ୍ରଥମ କର୍ତ୍ତା କିଏ? ଇଏ ମି। ମି ମାନେ ମୁଁ, ମୋତେ କୁହାହେଇଛି। ତାହେଲେ ଏଠି କିଏ ହେବ? ଏଠି ଥିଲା I ହେବ। ତାହେଲେ ମୋତେ କୁହାଯାଇଛି ନା, "Who are you?" ଏଠି କୁହାଯାଇଛି। ତାହେଲେ ହୁ, ତାପରେ ଏଠି ମୁଁ କ'ଣ ଲେଖୁଛି? ମାନେ WH ପରେ କର୍ତ୍ତା ଲେଖିବି। ତାହେଲେ ଏଇଟା କିଏ ହେବ? ଏଇଟା you ମାନେ ତ ମୋତେ ମିନିଂ କରୁଛି, ହଁ ନା? ମୁଁ କହିଥିଲି you ହେଲେ ପରେ ଏଠିକାର କଥା ସେକେଣ୍ଡ କର୍ତ୍ତା କର୍ମ ସେକେଣ୍ଡ ଏଟା ଆସିବ। ହେଲା, କର୍ମଟା ଯିଏ ହେବ ସେ କର୍ତ୍ତା ହେବ। ତାହେଲେ ହୁ କର୍ମ ରୂପରେ ବି ଆସିପାରେ। ହୁ ଦେଖି ଏଠି ଲେଖିବ I, ଏଠି I ଲେଖିବ। ତାହେଲେ ୟୁଟା କ'ଣ ହେବ? I ହେଇଯିବ। ହେଁ, ଏବେ କର୍ତ୍ତା ପରେ ସାଧକ କ୍ରିୟା ଆସିବ। ମୁଁ କହିଲି ଲାଗୁଛି ମାନେ ଇଏ V1 ଅଛି ନା? V1 ହେଲେ କ'ଣ ହେବ? V2 ହେବ। ଇଏ V2, V1 V2, was were, right? Was were ମଧ୍ୟ କିଏ ଆସିବ? ଏଟା ଏକ ବଚନ କର୍ତ୍ତା, ତାହେଲେ ଏମ୍ ଆସିବ, ସରି, ୱାଜ୍ ହେବ। ଏକ ବଚନ କର୍ତ୍ତା ହେଲେ ଏସ୍ ଆସେ ନା? ହୁ ୱାଜ୍ ହେଇଗଲା ମାନେ ହେଲା। Who I was ହେଲା। ଇଏ ବାକ୍ୟ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଛୁଆ, କ୍ୱେଶ୍ଚନ୍ ମାର୍କ ଦେବା, ସରି, କ୍ୱେଶ୍ଚନ୍ ମାର୍କ ଦେବା ନାହିଁ। ହେଇଗଲା, ବାକ୍ୟ ହେଇଗଲା। ଇଏ ଷ୍ଟେଟମେଣ୍ଟ ଆସିଗଲା, "The guard asked me who I was." ଏଠି ହୁ ୱାଜ୍ I ଲେଖିବନି ଛୁଆମାନେ, ବହୁତ ଭୁଲ ହେଇଯିବ। କାହିଁକି ଏଠି ହୁଟା କ'ଣ? ହୁ ଏଠି କଞ୍ଜାକ୍ସନ୍ ଉପରେ ଅଛି, WH word ଆକାରରେ ନାହିଁ, ମାନେ ପ୍ରଶ୍ନବାଚକ ଆକାରରେ ନାହିଁ। ଆଉ ଯଦି ତୁମେ ଲଗେଇଦେବ କ୍ୱେଶ୍ଚନ୍ ମାର୍କ, ଯେ ଭୁଲ ହେଇଯିବ। ଆଉ କ୍ୱେଶ୍ଚନ୍ ମାର୍କ ବି ଦେବ ନାହିଁ। ହେଲା, ଆଶା କରେ ବୁଝିଗଲ ଛୁଆମାନେ। ନେକ୍ସଟ ଦେଖିବା। The guard asked me, ଏଟା ତ ଗଲା ଛୁଆମାନେ। Ravi said to Kavita, "Can you help me do this math?" ୟାର ମାନେ ତୁମେ ବର୍ତ୍ତମାନ ସବୁ ବୁଝେଇନି ଛୁଆମାନେ। ହେଲା, ମାନେ ଏମିତି ଥିଲା, the guard said to me, ପଚାରିଲେ ମୁଁ କିଏ, ନା ତୁମେ କିଏ, ଏମିତି ପଚାରିଲେ। ଗାର୍ଡ ପଚାରିଲେ ତୁମେ କିଏ। ହେଲା, ଗାର୍ଡ ମୋତେ ପଚାରିଲେ ଯେ ତୁମେ କିଏ। ଏ କଥା ମୁଁ କାହାକୁ କହିବି? ହେଲେ ଗାର୍ଡ ମୋତେ ପଚାରିଲେ ଯେ ମୁଁ କିଏ ଥିଲି, ହଁ ନାଇଁ, ମୁଁ କିଏ, ତ ମୁଁ ତାହେଲେ I ନା ମାନେ ବି ହେଇଯିବ। ଏଟା I ସେଠି ଆସ। Next, Ravi said to Kavita, "Can you help me do this sum?" ଏବେ ଦେଖିବା ମାନେ ଇଏ ସେଡ୍, ଇଏ ପାଷ୍ଟ ଅଛି ନା? ଇଏ ଯଦି ପାଷ୍ଟ ହେଲା, ତାହେଲେ ୟାର ତ କ'ଣ ହେଲା ମାନେ ଏଠି ଟେନ୍ସ ଚେଞ୍ଜ ହେବ। ଇଏ ଷ୍ଟେଟମେଣ୍ଟ କ'ଣ ଅଛି? କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି, ରିପୋର୍ଟିଂ ଭର୍ବ ଆସ୍କ ହେବ। ରିପୋର୍ଟିଂ ଭର୍ବ ଆସ୍କ ହେବ, ନହେଲେ ୱାଣ୍ଟ ଟୁ ନୋ ହେଲେ ୱାଣ୍ଟେଡ୍ ଟୁ ନୋ ହେଲା ନା? ତାହେଲେ ଷ୍ଟେଟମେଣ୍ଟ କ'ଣ ହେଲା? Yes no interrogative, yes no interrogative। ଆଉ ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଲେ ମାନେ ମୁଁ କ'ଣ କହିଥିଲି? ଭର୍ବ କ'ଣ କଞ୍ଜାକ୍ସନ୍ ଆସିବ if ବା ୱେଦର। କଞ୍ଜାକ୍ସନ୍ କ'ଣ ଆସିବ ମାନେ if ବା ୱେଦର, ତମେ ଯେଉଁଟା ଲେଖିପାରିବ, କିଛି ଫରକ ପଡ଼ିବ ନାହିଁ। ହେଲା, କଞ୍ଜାକ୍ସନ୍ ଆସିବ if ବା ୱେଦର। ଏବେ ବାକ୍ୟ ବନେଇବା ତାହେଲେ। ହେଲା, ହେଇଗଲା ମାନେ Kavita said to Ravi said to Kavita, "Can you help me do this math?" ଏହା ହେଲା ପ୍ରଶ୍ନ। ହେଲା ନା? ଆଉ ବିନା ମାନେ ପଢ଼ିକି କରିବା। ହେଲା ନା? ତାହେଲେ ବନେଇବା ଛୁଆ, ମୁଁ ଜାଣିପାରିଲି କ୍ୱେଶ୍ଚନ୍ ମାର୍କ ଅଛି ମାନେ ସେଡ୍ ହେବ ରିପୋର୍ଟିଂ ଭର୍ବ। ହେଲା, ସରି, ଆସ୍କ ହେବ। ରବି ଲେଖିଲି, ଏଠି ସେଡ୍ ଲେଖିବି ନାହିଁ, କାହିଁକି ମୋତେ ଆସ୍କ ଲେଖିବାକୁ ପଡ଼ିବ, କ୍ୱେଶ୍ଚନ୍ ମାର୍କ ଅଛି। ହେଲା ଛୁଆ, ବା ୱାଣ୍ଟେଡ୍ ଟୁ ନୋ। ତାହେଲେ ମୁଁ ଲେଖିବି ରବି ଆସ୍କ। ତାପରେ ମୁଁ କହିଥିଲି ଏଠିକା ଟୁଟା ଆମେ ଲେଖିବୁ ନାହିଁ। ହେଲା ଛୁଆମାନେ, ଲେଖିବୁ ନାହିଁ। ତାହେଲେ କ'ଣ ହେବ? କବିତା ଲେଖିବ ତାପରେ। ହେଲା ନା? ଏବେ ଏଇ ବାକ୍ୟଟାକୁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଦୁଇଟା ସେଣ୍ଟେନ୍ସକୁ ଯୋଗ କରିବାକୁ ହେଲେ କ'ଣ କଞ୍ଜାକ୍ସନ୍ ଦରକାର। ଆଉ ଏଠି କଞ୍ଜାକ୍ସନ୍ କିଏ ବଚା ଏବେ? ଏବେ ମୁଁ କରିବି କ'ଣ? If Bai weather. If ବା ୱେଦର। If ତ ଲେଖା ଭଲ ହେବ। ମୁଁ if ଲେଖିବି କଞ୍ଜାକ୍ସନ୍ ଆକାର। ହେଲା ନା? If ଲେଖିବି। ହେଇଗଲା ଛୁଆ ନା? କଞ୍ଜାକ୍ସନ୍ ପରେ ଏବେ ଆସିବ କର୍ତ୍ତା। ହେଲା ଛୁଆମାନେ, କର୍ତ୍ତା ଆସିବ। ଏବେ ଏଠି କର୍ତ୍ତା ସାଇଡ଼ ଏଠି କ'ଣ କୁହାଯାଇଛି? Ravi said to Kavita. ମୁଁ କହିଥିଲି you କହିଲା ପରେ ଏଠି ସେକେଣ୍ଡ ଏଇଟା ମାନେ ସେକେଣ୍ଡ ଯେଟା ଅବଜେକ୍ଟ ନା, ସେକେଣ୍ଡ ମାନେ ଅବଜେକ୍ଟ ଯିଏ ନା, ଅବଜେକ୍ଟକୁ ମିନିଂ କରିବ। I କହିଥିବ ହେଲେ କର୍ତ୍ତାକୁ ମିନିଂ କରିବ। ଯଦି I ଥାନ୍ତା, ତାହେଲେ ୟାକୁ ମିନିଂ କରିଥାନ୍ତା। ତାହେଲେ ମୁଁ ଜାଣିପାରୁଛି କବିତା ତ ଜଣେ ଫିମେଲ୍ ନା। ତାହେଲେ ଆମେ ଏଠି ତ ମାନେ ମୁଁ ତ ଦୂରରେ ଅଛି ନା, ଏଠି ମୋତେ ତ କହିଛି, ମୋତେ ହେଲେ ଅଲଗା କଥା। I ତ ନାହିଁ ଏଠି, ସେଡ୍ ଟୁ ମି ନାହିଁ, କବିତା କୁହାହେଇଛି। ତାହେଲେ ୟାର ଅର୍ଥ କବିତା ତ ଝିଅ ନା, ତା ଜାଗାରେ ଆମେ ସି ଲେଖିବା। ହଁ, if ତାପରେ ମୁଁ କର୍ତ୍ତା କିଏ ହେବ? ସି। କାହିଁକି? କବିତା କ'ଣ ଫିମେଲ୍। କବିତା ହେଲେ କ'ଣ ଛୁଆ ମାନେ ଫିମେଲ୍, ସେଥିପାଇଁ ବୁଝିଲେ ନା? If C କର୍ତ୍ତା ଆସିଗଲା, କର୍ତ୍ତା ପରେ ସାଧକାରୀ କ୍ରିୟା ଆସିବ। ଏବେ ଟେନ୍ସ ଚେଞ୍ଜ ହେବ, ମୁଁ କହିଥିଲି ଛୁଆମାନେ, କାହିଁକି ପାଷ୍ଟ ହେଇଥିଲା, ଏଠି ଟେନ୍ସ ଚେଞ୍ଜ ହେବ। ତାହେଲେ ଏଠିକାର ଫାଇନାଇଟ୍ ଭର୍ବ ଦେଖାଯିବ ନା କେନ୍ କେବଳ ମାନେ ଫାଇନାଇଟ୍ ଭର୍ବକୁ ଯିବ, ମାନେ ସାଧକାରୀ କ୍ରିୟାକୁ। ସାଧକାରୀ କ୍ରିୟା ହିଁ ସାଧାରଣତଃ କ'ଣ ଫାଇନାଇଟ୍ ଭର୍ବ ହୁଏ ନା, ତାକୁ ଯିବା। ତାହେଲେ ଇଏ V1 ଅଛି, କ'ଣ ଅଛି? V1। ତାହେଲେ ହେବ କ'ଣ? V2।
କ'ଣ ହେଲା? V1 ହେଲା V2 ହବ। ତାହେଲେ ଏବେ ଲେଖିବୁ ସି ପରେ କ୍ୟାନ୍ର କ'ଣ ହବ? Could. କ୍ୟାନ୍ର V3 କ'ଣ ହେଲା? Could. V2 କ'ଣ ହେଲା? Could. ମାନେ ପାଷ୍ଟ ମାନେ V1ରେ କହିଲେ ପ୍ରେଜେଣ୍ଟ, V2 କହିଲେ ପାଷ୍ଟ, ଆଉ V3 କହିଲେ ପାଷ୍ଟ ପାର୍ଟିସିପଲ, ରାଇଟ୍? ତାହେଲେ ସି could ଆସିଗଲା। କର୍ତ୍ତା ସାଧକରେ ପ୍ରଧାନ କ୍ରିୟା ହେଲ୍ପ। ହେଲ୍ପକୁ ହେଲ୍ପ ହିଁ ଲେଖାଯିବ ଛୁଆମାନେ, ହଁ ନା? ଏବେ ଏଇ ଯେ ମି, ଇଏ ମି ମାନେ କାହାକୁ? ମୁଁ କହିଥିଲି ୟୁ ଆସିଥିଲା ଇଏ, ହଁ ନା ନାଇଁ? ମାନେ ତୁମେ ହେଲେ କରିବ ହେଲେ ମତେ ମାନେ କାହାକୁ? ଇଏକୁ, ରବିକୁ। ଏଠିକାର କର୍ମଟା ତାହେଲେ ସେ ଯଦି ଏଠିକାର ଇଏ କର୍ତ୍ତା ଆକାର ହେଇଗଲା, ତାହେଲେ ଡେଫିନେଟଲି କର୍ମ ଆକାର କରାଯିବ। ତାହେଲେ ଏଠିକାର ମି ମାନେ କିଏ? ରବି। ୟାର ମିର ତାହେଲେ ରବି ତ ପୁଅ ନା, ମେଲ୍ ନା, ତାହେଲେ କିଏ ହେବ? ପ୍ରୋନାଉନ୍ ହେଇନଥିଲା ହି, ତାହେଲେ ହିର କ'ଣ ହେଲା? ହିମ୍ ହେଇଥାନ୍ତା। ହେଲା ହେଲ୍ପ, ଏଟା କ'ଣ ହେବ? ହିମ୍ ହେବ। ତାହେଲେ ଛୁଆମାନେ, ମିଟା କ'ଣ ହେଇଯିବ? ହିମ୍। ଏହା ଧ୍ୟାନ ଦେବା ଦରକାର, ହେଲା ନା? ହିମ୍। ତାପରେ ଆମେ ଉତାରିବା ଡୁ ଆଉଟ୍। ଇଏ this ମ୍ୟାଥଟା ହେବ that math, ହେଲା? That sum, that sum, that SUM, sum ହେଇଗଲା। ଆଉ ଫୁଲ୍ ଷ୍ଟପ୍, ଏଠି କ୍ୱେଶ୍ଚନ୍ ମାର୍କ ଦିଆଯିବ ନାହିଁ, ହେଲା ନା? Ravi asked Kavita if she could help him do out that sum. ହେଇଗଲା ଛୁଆମାନେ, ହେଲା ନା? ଯଦି ବୁଝିପାରିଲ ପୁଣି ଲେଖିଦେବ ଛୁଆମାନେ, ହେଲା ନା? ବୁଝିଦେବି ସହଜରେ, ହେଲା ନା? ନେକ୍ସଟ ବାକ୍ୟ ଦେଖିବା। Teacher said to students, "Don't shout in the class." ହେଲା ନା? ମାନେ କହିଦେବି, ବିନା ମାନରେ ବି ହେଇଯିବ ଛୁଆମାନେ, ହେଇଗଲା ନା? ହେଲେ ମାନେ କହିଦିଏ, ହେଲା ନା? ଟିଚର ସେଡ୍ ଟୁ ମି, ସେଟା ତ ମାନେ ଏଇଟା ବି ମାନେ କହିନଥିଲି, ହେଲା ଛୁଆମାନେ? ଏମିତି ବିନା ମାନରେ ବି ବୁଝିପାରିବ, ହେଇଗଲା? Teacher said to student, "Don't shout in the class." ହେଲା ନା? ମାନେ କହିଦିଏ ଯଦି ଚାହିଁବ ହେଲେ ଛୁଆମାନେ। ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି କ୍ଲାସରେ ପାଟି କର ନାହିଁ। ଏହା ହେଲା ସେଣ୍ଟେନ୍ସ, ରାଇଟ୍? ଏବେ ୱିଦାଉଟ୍ ମାନେରେ ଆମେ ଯିବା। ଯଦି ୱିଦାଉଟ୍ ମାନେରେ ହେବନି, ତାହେଲେ ମାନେ ବି ଦେଖିବା, ହଁ କି ନାହିଁ ଛୁଆ? ଦେଖିବା ପ୍ରଥମ କ'ଣ ଲେଖା ଏଠିକା ଭର୍ବ। ଇଏ ହେଲା ରିପୋର୍ଟିଂ ଭର୍ବ, ଇଏ ପାଷ୍ଟରେ ଅଛି, ହଁ ନା ନାଇଁ? ଇଏ ପାଷ୍ଟରେ ଅଛି, ତାହେଲେ ଟେନ୍ସ ଚେଞ୍ଜ ହେବ ଛୁଆମାନେ, ଟେନ୍ସ ଚେଞ୍ଜ ହେବ। କାହାର? ଷ୍ଟେଟମେଣ୍ଟର ଟେନ୍ସ ଚେଞ୍ଜ ହେବ। ଷ୍ଟେଟମେଣ୍ଟ କିଏ ମାନେ ଇନଭର୍ଟେଡ୍ କମାରେ ଯିଏ ଥାଏ, ଇଏ ଇନଭର୍ଟେଡ୍ କମାରେ ଇଏ ହେଲା କ'ଣ ଛୁଆମାନେ? ଷ୍ଟେଟମେଣ୍ଟ, ହେଲା ନା? ଇଏ ଟେନ୍ସ ଚେଞ୍ଜ ହେବ। ଆଉ ଷ୍ଟେଟମେଣ୍ଟ କି ପ୍ରକାର ଷ୍ଟେଟମେଣ୍ଟ ଅଛି? ଇମ୍ପେରେଟିଭ, କ୍ରିୟାର ଆରମ୍ଭ ହେଇଛି ନା? ମୁଁ କହିଥିଲି ସାଧକ କ୍ରିୟା, ପ୍ରଧାନ କ୍ରିୟାର ଆରମ୍ଭ ହେଇଛି, ହଁ ନା ନାଇଁ? ଇଏ କ୍ରିୟାର ଆରମ୍ଭ ହେଲା, ଆରମ୍ଭ ହେଲା କ୍ରିୟାର ଆରମ୍ଭ ମାନେ ଛୁଆମାନେ ଜାଣିଥାଅ କ'ଣ ହେବ? କଞ୍ଜାକ୍ସନ୍ ମାନେ ଆକାରରେ ଟୁ ଆକାରରେ ଆସିବ। ଟୁ ଦେଇକି ଆମକୁ ୟାକୁ ଉଠେଇତେ ହେବ। କେନେ ଭର୍ବ ଅଛି ମାନେ ଟୁ ପ୍ଲସ୍ ଭର୍ବ ହେବ ନା, ହଁ କି ନାଇଁ? ଯଦି ସେଣ୍ଟେନ୍ସ ହେଇତେ ସେଣ୍ଟେନ୍ସ ପୁରା ସେଣ୍ଟେନ୍ସ ଆସୁନାହିଁ ନା, ସବଜେକ୍ଟ ଲୁଚେଇ ରଖା ହେଇଛି ଇମ୍ପେରେଟିଭ ଆକାରରେ, ହଁ କି ନାଇଁ? ତେଣୁ ଆମେ ଏଟାକୁ ଟୁ ଦେଇ, ଭର୍ବ ଅଛି ଲାଷ୍ଟ, ଏଠିକା ଭର୍ବ ଅଛି ନା, ତେଣୁ ଆମେ ଟୁ ପ୍ଲସ୍ ଭର୍ବ କରିବା ନାଇଁ। ଇମ୍ପେରେଟିଭ ହେଲେ ଟୁ ଦେଇ ମୁଁ କହିଥିଲି, ତାହେଲେ ଟୁ ଦେଇ ଆମକୁ କଞ୍ଜାକ୍ସନ୍ ଜାଗାରେ ଟୁ ଲେଖିବା, ହଁ କି ନାଇଁ? ବନିଲା ଟିଚର ସେଡ୍ ଟୁ। ଏବେ ଏଇ ଯେଉଁ ଏଠିକା ଯେଉଁ ରିପୋର୍ଟିଂ ଭର୍ବଟା ଆମେ ଲେଖିବା ଏଠି ସେ ଜାଗାରେ, ଏହା ଉପରେ ଡିପେଣ୍ଡ କରିବ ଯେ ଷ୍ଟେଟମେଣ୍ଟ କି ପ୍ରକାର ଫିଲିଂ ଦେଉଛି। ଶିକ୍ଷକ କହୁଛନ୍ତି, ଏତିକି ଆମକୁ ବୁଝିବାକୁ ପଡ଼ିବ, ନହେଲେ ହେବନି ଛୁଆମାନେ, ଯେ କ୍ଲାସ୍ରେ ପାଟି କରନି। ଏବେ କଥା ହେଲେ ସେ ଅର୍ଡ଼ର ଦେଉଛନ୍ତି କି ମାନେ ନା ଆଡ଼ଭାଇସ୍ କରୁଛନ୍ତି ନା ସଜେଷ୍ଟ କରୁଛନ୍ତି ନା ୱାର୍ନ କରୁଛନ୍ତି, ହେଲା ନା ରିକ୍ୱେଷ୍ଟ କରୁଛନ୍ତି? ରିକ୍ୱେଷ୍ଟ ତ କେବେ କରିବେନି ସାର୍, କେବେ ରିକ୍ୱେଷ୍ଟ କରିବେନି। ଏବେ ଆଡ଼ଭାଇସ୍, ଇଏ ଆଡ଼ଭାଇସ୍ ବି ନୁହେଁ। ଆଡ଼ଭାଇସ୍ରେ ନୈତିକତା ରହିଥାଏ ଛୁଆମାନେ, ମୋରାଲିଟି ଥାଏ, ଇଏ ଆଡ଼ଭାଇସ୍ ବି ହେବନି। ବାକି ହେଲା ପ୍ରେ, ପ୍ରେ ବି କରିବେନି, ହେଲା ନା? ସଜେଷ୍ଟ କରିବେ, ପରାମର୍ଶ ବି ଦେବେନି ଯେ ଏଇଟା ମାନେ ସଜେଷ୍ଟ ମାନେ କ'ଣ, ଏଇଟା କଲେ ବି ହେବ, ନ କଲେ ବି ହେବ। ତାହେଲେ ସାର୍ ଏଠି ୱାର୍ନ କରୁଛନ୍ତି, ହେଲା? ୱାର୍ନ, ସତର୍କ, ଦେଖ ପାଟି କର ନାହିଁ ଛୁଆମାନେ, ନହେଲେ କ'ଣ ଦଣ୍ଡ ପଡ଼ିବ, ହେଇଗଲା? ତାହେଲେ ସାର୍ ଏଠି କ'ଣ କରୁଛନ୍ତି? ୱାର୍ନ କରୁଛନ୍ତି। ତାହେଲେ ରିପୋର୍ଟିଂ ଭର୍ବ ମୁଁ ଲେଖିବି ଛୁଆମାନେ ୱାର୍ନ। ଏଠି ୱାର୍ନ ହେବ, ପାଷ୍ଟ ଅଛି, ୱାର୍ନ ହେବ, ସତର୍କ କରିବା, ହେଲା ନା? ତାହେଲେ ବନେଇବା ତାକୁ ଟିଚର, ସେ ଜାଗାରେ କ'ଣ ଲେଖୁଛ ନା ୱାର୍ନ, WARNED, warn ହେଲା ଛୁଆମାନେ। ଏଠିକାର ମୁଁ କହିଥିଲି ଟୁ ଲେଖିବା ନାହିଁ, ଷ୍ଟୁଡେଣ୍ଟସ୍ ହେଲା ଛୁଆମାନେ, ଷ୍ଟୁଡେଣ୍ଟସ୍, ଟିଚର ୱାର୍ନ ଷ୍ଟୁଡେଣ୍ଟସ୍ ହେଇଗଲା ଛୁଆମାନେ। ଏବେ କଞ୍ଜାକ୍ସନ୍ ଲଗେଇଦେବା ଦ୍ୱିତୀୟ ବାକ୍ୟ, ୟାକୁ ଜଏଣ୍ଟ କରି ମାନେ କଞ୍ଜାକ୍ସନ୍ ଆଣିତେ ହେବ। ମୁଁ କହିଥିଲି ଟୁ କେନେ ଭର୍ବ ଅଛି, ହେଲେ ଏଠି ଯାହା ଜାଣିବା ଦରକାର, ଏ ନଟ୍ ଅଛି ନା, ଇଏ ଖେଳ ଖେଳିବ ଇଏ। ଟୁ ପରେ ଆମେ ନଟ୍ ଲେଖା, ଟୁ not to go ଲେଖା, ଟୁ not ଗୋ ଲେଖିପାରିବା। ଟୁ ପରେ ଡାଇରେକ୍ଟ ଭର୍ବ ହିଁ ଆସିବ।
ନା? ଆଉ ଯିଏ ବି ଆସିବ ଯଦି କୌଣସି ନାଉନ୍, ସେ ଆଡ଼ଭାର୍ବ ହେଇଯିବ। ଯେମିତି ଟୁ ମନେକର ସ୍କୁଲ, ଟୁ ହୋମ୍, ଇଏ ଆଡ଼ଭାର୍ବ ହେଇଯିବ, ହେଲା ନା? ଟୁ ପରେ ଭର୍ବ ଆସିବ, ନହେଲେ ସେ ନାଉନ୍ ଥିଲା ଆଡ଼ଭାର୍ବ ହେଇଯିବ। ଏବେ ନଟ୍ଟା ଗୋଟେ ଆଡ଼ଭର୍ବଟା, ସେଟାକୁ ଆମେ ଟୁ ପରେ ଆଡ଼ଭାର୍ବ ଲେଖିପାରିବ ନାହିଁ, ହେଲା? ତାହେଲେ ଆମକୁ ୟାକୁ ଏଇଟା ନଟ୍ଟା ଆଗରେ ଆଗେଇତେ ହେବ, ହେଲା? ନଟ୍ ଏମିତି ଲେଖିବା। ଏଟା କରିଦେଲେ ଏବେ ଟୁ ଲେଖିପାରିବା। ଟୁ ଏଟାକୁ ନଟ୍ ଲେଖିଲି। ଏବେ କଥା ହେଲା not to do ଲେଖିବାନି କେନେ? ଟୁ ପରେ ଆମେ କ'ଣ ଲେଖେ? ପ୍ରଧାନ କ୍ରିୟା ଛୁଆମାନେ, ସାଧକାରୀ କ୍ରିୟା ଲେଖା ହୁଏନି। ତାହେଲେ ୟାର ତ ଇଏ ପ୍ରଧାନ କ୍ରିୟା ନା, ଇଏ ପ୍ରଧାନ କ୍ରିୟା, ଇଏ ତ ସାହାଯ୍ୟକାରୀ। ଇଏ କ'ଣ? ସାହାଯ୍ୟକାରୀ, ହେଲ୍ପିଂ ଭର୍ବ, ହେଲା ନା? ତାହେଲେ not to shout, not to shout, not to shout ହେଲା ନା? ନହେଲେ ମାନେ to do no to not to do shout, ସାଧକାରୀ କ୍ରିୟା ନାହିଁ, ଟୁ ପରେ ପ୍ରଧାନ କ୍ରିୟା ଲେଖାଯାଏ, ହେଲା ନା? ତାହେଲେ not to shout, ବାକି ରହିଲା କ'ଣ? ଇନ୍ the class. ବାକି ଲେଖିବା ଆମେ, ୟାକୁ ଉତାରି ଦେବା, ଇନ୍ the class, ହେଲା ଛୁଆମାନେ? ଆଶା କରେ ବୁଝିପାଇଗଲ।